ନମସ୍କାର, ସେଫ୍ ମୁନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି ଆମ ଓଡ଼ିଶାର ଫେମସ୍ ଗୋଟେ ଶାଗ, ସୁନସୁନିଆ ଶାଗ, ଏଇଟାକୁ ମୁଁ ତିଆରି କରିକି ଦେଖେଇବି। ଏଇ ଶାଗଟା ସାଧାରଣତଃ ସିମ୍ପଲି ସମସ୍ତେ ଏହାକୁ ଭଜା କରିକି ଖାଆନ୍ତି କିମ୍ବା ଯେକୌଣସି ଉପାୟରେ ଆପଣ ଏହାକୁ ରାନ୍ଧିପାରିବେ। ମୁଁ ଆଜି ଗୋଟେ ପ୍ରୋସିଜିଅରରେ ଆପଣଙ୍କୁ ଦେଖେଇବି କରିକି। ଏ ଶାଗଟା ବହୁତ ହେଲ୍ଦି ଶାଗ, ଏଇଟା ଆମ ଦେହ ପାଇଁ ବହୁତ ଭଲ। ଏଥିରେ ସବୁ କ୍ୟାଲସିୟମ୍, ଆଇରନ୍ ବହୁତ ପରିମାଣରେ ରହିଥାଏ। ଆଉ ଯେଉଁମାନଙ୍କର ସାଧାରଣତଃ ନିଦ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ମଧ୍ୟ ଏଇଟା ଖାଇଲେ ନିଦ ଭଲ ହୁଏ। ଏବଂ ଏଥିରେ ବହୁତ ଭଲ ଭିଟାମିନ୍ ଥାଏ, ଯେଉଁଥିରେ କି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର୍ କିମ୍ବା ଗ୍ୟାଷ୍ଟ୍ରିକ୍ ଏସବୁ ଯଦି ଥାଏ ପ୍ରୋବ୍ଲେମ୍, ତାହେଲେ ଏଇଟା ବହୁତ ଭଲ କାମ ଦିଏ। ଡାଇବେଟିସ୍ ଲୋକଙ୍କ ପାଇଁ ମଧ୍ୟ ବହୁତ ଭଲ। ଏଠି ଟିକେ ଆପଣମାନଙ୍କୁ ମୁଁ ଏଇଟା ଆମ ଘରେ ଯେଉଁ ପେଟ୍ ବାର୍ଡ଼ ମାନେ ଅଛନ୍ତି, ଏଇଟା ଟିକେ ଏମାନେ ମଧ୍ୟ ଏଇ ଶାଗକୁ ଦେଲେ ଖାଆନ୍ତି, ତ ମୁଁ ଆପଣଙ୍କୁ ଏଇଟା ଟିକେ ସେୟାର କରୁଛି। ଏଠି ମୋ ଝିଅ ଧରିକି ଏମାନଙ୍କୁ ଖେଳୁଛି। ତ ଦେଖନ୍ତୁ, ଏମାନେ ମଧ୍ୟ ଏହାକୁ ଖାଉଛନ୍ତି। ଆଉ ଶାଗଟା ଦେହ ପାଇଁ ତ ବହୁତ ଭଲ। ଆମ ଓଡ଼ିଶାରେ ଲୋକମାନେ ଏଇଟା ବେଶୀ ଖାଆନ୍ତି, ପ୍ରାୟ ଘରେ ଘରେ ସମସ୍ତେ ଏହାକୁ ଖାଇବା ପାଇଁ ମଧ୍ୟ ବହୁତ ଭଲ ପାଆନ୍ତି। ତାହେଲେ ଆଜି ଆମେ ଏଇ ଶାଗକୁ ରାନ୍ଧିବା। ତ ଚାଲନ୍ତୁ, ମୁଁ ଆଜି ଏଇଠି ଦେଖିନେଉଛି କେମିତି ଆମେ ଶାଗକୁ ତିଆରି କରିବା। ଏଇଠି ଦେଖନ୍ତୁ, ଏଇ ଶାଗଟା ଏମିତି ଦେଖିବା ପାଇଁ ଏମିତିଆ ଶାଗ। ଏଇଠି ମୁଁ ଏଇଟା ଧୋଇନି, ଏମିତି ଆଣିକି ରଖିଛି। ତ ୟାକୁ ମୁଁ ଭଲ ଭାବରେ ଧୋଇ ନେବି। ଏବଂ ଦେଖନ୍ତୁ, ଏଇଠି ମୁଁ ଧୋଇକି କାଟି ନେଇଛି ୟାକୁ ଟିକେ ଛୋଟ ଛୋଟ କରିକି। ଏବେ ମୁଁ ଏଇଠି ୟା ପାଇଁ ନେଇଛି କିଛି ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଏବଂ କଞ୍ଚା ଲଙ୍କା 3-4ଟା କାଟି ନେଇଛି। ଏଇଠି ଗୋଟେ ପିଆଜ ଏବଂ କିଛି ଜିରାକୁ ମୁଁ ଏମିତି ଦରଦର ବଟା କରିକି ବାଟି ନେଇଛି ଏବଂ କିଛି କାଜୁକୁ ବାଟିକି ରଖିଛି। ଏଇଠି 8-10ଟା କାଜୁକୁ ମୁଁ ପେଷ୍ଟ କରିକି ରଖିଛି। ଏଇଠି ପ୍ରଥମେ ଆମେ ଏଇ ଶାଗରେ ପ୍ରଥମେ ଲୁଣ ଦେଇକି ଟିକେ ଆଗକୁ ଗୋଳେଇ ନେଉଛି। ଏଟାକୁ ମୁଁ କଡ଼େଇରେ ମଧ୍ୟ କରିପାରିବି, କିନ୍ତୁ କଡ଼େଇରେ ପକାଇଦେଲେ ଏଇଟା ଟିକେ ଶାଗଟା ବିଣ୍ଡା ବିଣ୍ଡା ହେଇଯାଏ। ତ ସେଥିପାଇଁ ମୁଁ ଏଇଠି ୟାକୁ ହାତରେ ପ୍ରଥମେ ଗୋଳେଇ ନେଉଛି। ଲୁଣ ପ୍ରଥମେ ଦେଇଦେଇକି ଆମେ ଏଥିରେ ଯାହା ଯାହା ବି ଦେବାର ଅଛି ଏଇଠି ଆମେ ୟାକୁ ଗୋଳେଇ ଦେବା। ପିଆଜ, ଲଙ୍କା ଏବଂ ଯେଉଁ ଆମେ ପିଆଜ ଆଉ ଜିରାକୁ ବାଟିକି ରଖିଛେ ତାକୁ ମଧ୍ୟ ଏଥିରେ ଦେଇଦେବା ଏବଂ କାଜୁ ବଟା ମଧ୍ୟ ଏଥିରେ ଦେଇଦେବା। ଏଇ ପ୍ରୋସିଜିଅରରେ କଲେ ଏଇ ଶାଗଟା ଖାଇବା ପାଇଁ ଭଲ ଲାଗେ। ଏଇଟାକୁ ଆମେ ସାଧାରଣତଃ ସୁନସୁନିଆ ଶାଗର ପୋଡ଼ା ବୋଲି କହିଥାଉ। ଏବଂ ଏମିତି କରିକି ପ୍ରଥମେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟା ବହୁତ ସିମ୍ପଲ୍ ରେସିପି, ରାନ୍ଧିବା ପାଇଁ ବି ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଏହାକୁ ଦେଖନ୍ତୁ, ପ୍ରଥମେ ମୁଁ ଏଇଠି ଭଲ ଭାବରେ ଏହାକୁ ଗୋଳେଇ ନେଉଛି। ଏବେ ଏଇଟା ମୋର ଭଲସେ ଗୋଳାଗୋଳି ହେଇଗଲା। ଏବେ ମୁଁ ଏଇଠି ଗୋଟେ କଡ଼େଇ ବସେଇକି ଗରମ କରିନେଇଛି କଡ଼େଇ। ତାପରେ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଇ ଯେଉଁ ଗୋଳେଇକି ରଖିଥିଲେ ୟାକୁ ଆମେ ଏଇଠି ଦେଇଦେବା। ତ ଏଥିରେ ଆଉ କିଛି ବି କରିବାର ନାହିଁ, ବାସ୍ ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏଥିରେ ଏଇ ଗିନାରେ ମୁଁ ଅଧ ଗିନା ପାଣି ଦେଇଦେଉଛି, କାରଣ ଶାଗଟା ସିଝିବ ଟିକେ, ତ ସେଥିପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆମେ ଏହାକୁ ପୁରା ଭଲସେ ସିମ୍ ଜାଳରେ ହିଁ ଭାଜିବାକୁ ଛାଡ଼ିଦେବା। ଏଥିରେ ଆଉ କିଛି ବି କରିବାର ନାହିଁ। ଏଇଠି ଦେଖନ୍ତୁ, ପକ୍ଷୀମାନେ ମଧ୍ୟ କେମିତି ଖେଳୁଛନ୍ତି। ତ ସେଇଟାକୁ ଗ୍ୟାସ୍ରେ ଆମେ ଏମିତି ସିମ୍ରେ ରଖିକି କିଛି ସମୟ ତାକୁ ବସେଇଦେବା। ପୁଣି ଟିକେ ସମୟ ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆଉ ଥରେ ଏମିତି ଗୋଳାଗୋଳି କରିବା। ଏବେ ମୋର ବସିଛି, ସେଇଟା ହେଉଛି। ମୁଁ ଏଇଠି ଟିକେ ଆପଣମାନଙ୍କୁ ଏଇ ପକ୍ଷୀ ଟିକେ ଦେଖେଇ ଦେଉଛି। ଏ ପକ୍ଷୀ ଦୁଇଟା ଆମର ଏବେ ନ୍ୟୁ ବର୍ନ ହେଇଛନ୍ତି, ଭାରି କ୍ୟୁଟ୍ ହେଇଛନ୍ତି। ଏବେ ଦେଖନ୍ତୁ, ଏଇଟା ମୋର ଏବେ 10 ମିନିଟ୍ ହେଇଗଲାଣି, ସିମ୍ରେ ବସିଛି। ତ ଏଇଟା ଟିକେ ଟାଇମ୍ ନେବ ହେବା ପାଇଁ, ଅଧଘଣ୍ଟା ଲାଗିଯିବ। ତାକୁ ଏମିତି ମଝିରେ ମଝିରେ ଆମେ ଗୋଳେଇ ଦେଉଥିବା। ଏଇଟା ଦେଖନ୍ତୁ, ଏବେ ଆହୁରି ଏଇଟା ଶୁଖି ଆସିଲାଣି କେମିତି, ୟାର ଟିକେ ଟିକେ ତଳେ ଏମିତି ଲାଗିଯାଉଛି। ତ ମଝିରେ ମଝିରେ ସେଥିପାଇଁ ଏଇଟାକୁ ଗୋଳେଇ ନେବେ ଏବଂ ଏମିତି ତାକୁ ଟିକେ ପୁରା ଖେଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲେ ସେ ଧୀରେ ଧୀରେ ତା'ର ହେଇଯିବ। ଏଥିରେ ଆଉ କିଛି କରିବାର ନାହିଁ। ଯଦି ଆପଣଙ୍କୁ ଆଉ ଟିକେ ରାଗ ପସନ୍ଦ, ତାହେଲେ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ ଆପଣ। ଏବେ ଦେଖନ୍ତୁ, ଏଇଠି ଆମର ଶାଗ ପ୍ରାୟତଃ ହେଇ ଆସିଲାଣି। ସିଝିକି ଶାଗ ବଢ଼ିଆ ନରମ ହେଇଯାଇଛି। ଆଉ ଏଥିରେ କାଜୁ ବଟା ପଡ଼ିଥିବାରୁ ଏହାର ଟେଷ୍ଟଟା ବି, ମାନେ କାଜୁର ଯେଉଁ ମିଠା ଟେଷ୍ଟଟା ଥାଏ, ଏଥିରେ ମିଶିଲା ପରେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ସିମ୍ପଲି ମଧ୍ୟ ଏହାକୁ ପିଆଜ ଲଙ୍କା ଦେଇକି ଭାଜିକି ଖାଇପାରିବେ। ଏମିତି ମଧ୍ୟ ଥରେ କରିକି ଦେଖିବେ, ବହୁତ ଭଲ ଲାଗିବ। ଏଇ ପ୍ରୋସିଜର୍ କଲେ ମଧ୍ୟ ଏଇଟା ଖାଇବା ପାଇଁ ଭଲ ଲାଗେ। ଏଇଟା ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ହେଇଗଲା। ମୁଁ ଏଇଠି ପ୍ଲେଟ୍ରେ ବାହାର କରିଦେଲି। ଶାଗ ସାଧାରଣତଃ ଗରମ ଭାତ ନହେଲେ ମଧ୍ୟ ପଖାଳ ସହିତ ମଧ୍ୟ ଏହାକୁ ଖାଇପାରିବେ। ତ ଯଦି ମୋର ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିଦେବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।